ବିଜେଡି ବିଜେପି ଏକ ନୁହନ୍ତି। ବିଜେଡି ଗୋଟେ ଅଲଗା ସ୍ୱତନ୍ତ୍ର ରାଜନୈତିକ ଦଳ, ବିଜେପି ଏକ ସ୍ୱତନ୍ତ୍ର ରାଜନୈତିକ ଦଳ ଏବଂ ଆମେ ଆମର ନିର୍ଦ୍ଧାରିତ ନୀତି ଅନୁସାରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରୁ ସବୁବେଳେ।
ସାର୍, ରାଜ୍ୟସଭା ନେଇ କିଛି ଆଲୋଚନା ହେଲା କି?
କିଛି ଆଲୋଚନା ହେଲା କି?
ରାଜ୍ୟସଭା ନେଇ କିଛି ଆଲୋଚନା ହେଲା କି?
ରାଜ୍ୟସଭା ନେଇ କିଛି ଆଲୋଚନା?
କୋଉ ବିଷୟରେ?
ରାଜ୍ୟସଭା ନେଇ କିଛି ଆଲୋଚନା ହେଲା କି ଗତକାଲି ଯାହା ଘଟିଲା?
ଦେଖନ୍ତୁ, ଆମର ପାର୍ଲାମେଣ୍ଟ ଅଧିବେଶନ ପୂର୍ବରୁ ଆମର ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ଆମର ଦଳର ସଭାପତିଙ୍କ ନେତୃତ୍ୱରେ, ଅଧ୍ୟକ୍ଷତାରେ ସବୁ ବର୍ଷ ବସେ। ଏ ବର୍ଷ ମଧ୍ୟ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆମର ଯେହେତୁ ରାଜ୍ୟସଭାରେ ଆମର 7 ଜଣ ସଦସ୍ୟ ଅଛନ୍ତି, ଆମର ସେ ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ଆମର ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ବାବୁଙ୍କ ଅଧ୍ୟକ୍ଷତାରେ ପାର୍ଲାମେଣ୍ଟ ଆରମ୍ଭ ହେବାର ଅବ୍ୟବହିତ ପୂର୍ବରୁ ବସିଯାଇଛି ଏବଂ ସେଥିରେ ପାର୍ଲାମେଣ୍ଟର ବିଭିନ୍ନ ପ୍ରସଙ୍ଗ ଉପରେ ସେମାନେ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ନାଇଁ, କିନ୍ତୁ ସାର୍, ପ୍ରଥମେ ଅପୋଜ କରି ତାପରେ you turn କରିବା, ହ୍ୱିପ୍ ଜାରି ନ କରିବା, ଆକୁ ନେଇ କିଛି ସନ୍ଦେହ ଅଛି?
ସେ ସମ୍ପର୍କରେ ଆମେ କୌଣସି ପ୍ରକାର ଅବଗତ ନୁହଁ। ପାର୍ଲାମେଣ୍ଟାରୀ ପାର୍ଟିର ଯେଉଁମାନେ ମେମ୍ବର ଥିଲେ ସେମାନେ ଅବଗତ ଅଛନ୍ତି, କିନ୍ତୁ ଏ ସମ୍ପର୍କରେ ଆମେ ମାନ୍ୟବର ଦଳର ସଭାପତିଙ୍କ ସହିତ ଆମର ଦଳର ଯେତେ ଆମର ଲିଡର, ସିନିୟର ଲିଡର ସମସ୍ତେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ।
ଆଜି କିଛି ଆଲୋଚନା ହେଇଛି ସେ ବିଷୟରେ? ଆଜି ଏଇ ବୈଠକରେ କିଛି ଆଲୋଚନା ହେଇଛି?
ଆମର ବିଭିନ୍ନ ବୈଠକରେ ଦଳର ବିଭିନ୍ନ ସାଂଗଠନିକ ଏବଂ ନୀତିଗତ ସମ୍ପର୍କରେ ଆଲୋଚନା ହୁଏ। ନିଶ୍ଚିତ ଭାବରେ ଯେତେବେଳେ ବୈଠକ ବସେ, ଦଳର ନେତୃମଣ୍ଡଳୀ ବୈଠକରେ ବସନ୍ତି, ଦଳର ସାଂଗଠନିକ ଏବଂ ନୀତିଗତ ବିଷୟ ସମ୍ପର୍କରେ ନିଶ୍ଚୟ ଆଲୋଚନା କରନ୍ତି।
ସାର୍, ବର୍ତ୍ତମାନ କଣ ମେସେଜ ଗଲା ବିଜେଡି ଏଇ ଯୋଉ ବିବେକାନନ୍ଦ ଘଟଣା?
ସାର୍, ଆପଣ ତ ବିଧାନସଭା
ତେଣୁ ସେ ସମ୍ପର୍କରେ ଆମେ ଦଳର ଯେ ମାନ୍ୟବର ସଭାପତି, ଆମର ଯେ ଦଳର ସର୍ବୋଚ୍ଚ ନେତା, ତାଙ୍କର ସହିତ ଆମେ ଆଜି ଆଲୋଚନା କରିବୁ।
ସାର୍, ଆପଣ ବିଧାନସଭାରେ ତ ଭାରତୀୟ ଜନତା ପାର୍ଟି ଆଉ କେନ୍ଦ୍ର ସରକାରକୁ ବିରୋଧ କରୁଛନ୍ତି, ଦିଲ୍ଲୀରେ ଏଭଳି ଆଭିମୁଖ୍ୟ?
ଆମେ ଯେତେବେଳେ ବି ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କୌଣସି ପ୍ରସଙ୍ଗ ଆସେ, ଆମେ ତାକୁ ବିରୋଧ କରୁ, କାରଣ ଆମେ ହେଉଛୁ ଓଡ଼ିଶାର ଜନମାନସର ଦଳ, ଜନସାଧାରଣଙ୍କର ପ୍ରତିନିଧିତ୍ୱ ଆମେ କରୁଛୁ ଏବଂ ଆମର ଦଳର ଜନ୍ମ ହୋଇଛି ଓଡ଼ିଶାର ସେବା କରିବା ପାଇଁ, ଓଡ଼ିଶାର ଲୋକଙ୍କ ସେବା କରିବା ପାଇଁ। ତେଣୁ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯେତେବେଳେ ବି ଯେଉଁ ସ୍ତରରେ, ଯେଉଁ ଫୋରମରେ, ଯେଉଁ ପ୍ଲାଟଫର୍ମରେ କୌଣସି ବିରୋଧାଭାସ ଆମେ ଦେଖୁ, ଆମେ ତାର ବିରୋଧ କରୁ।
ସାର୍, ୱାକଫ ବିଲ୍ଟା ଓଡ଼ିଶା ବିରୋଧୀ ନା ଓଡ଼ିଶା
ଦେଖନ୍ତୁ, ୱାକଫ୍ ବିଲ୍ ସମ୍ପର୍କରେ ଦଳର ଯେଉଁ ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ୍ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ଆମେ ଅବଗତ ନୋହୁ। ଆମେ ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତିଙ୍କର ଅନୁମତି କ୍ରମେ ତାଙ୍କ ସହିତ ଆମେ ଆଲୋଚନା କରିବୁ। ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ଭିତରୁ ଏ ପ୍ରସଙ୍ଗରେ ମଧ୍ୟ ଆମେ ଦଳର ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିବୁ।
ହେଲା, ଓକେ, thank you, ଧନ୍ୟବାଦ, ଧନ୍ୟବାଦ,
ନିଷ୍ପତ୍ତିଟି ପରିବର୍ତ୍ତନ କେମିତି ହେଲା ଯେତେବେଳେ?
thank you, thank you.
ଆମେ।